ଫେବୃଆରୀ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ପଇସା। ଏହା ଆଜି ସକାଳୁ ସକାଳୁ ଘୋଷଣା କରାଯାଇଛି ଯେ ଆସନ୍ତା 8 ତାରିଖ, ମାନେ ଆଜିକି ରହିଲା 6 ଦିନ, ଟୋଟାଲ୍ 6 ଦିନ ଭିତରେ ଆଉ ଆପଣଙ୍କୁ ମିଳୁଛି ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ପଇସା। ତେବେ ଏ ପଇସା କେଉଁମାନେ ପାଇବେ, କେଉଁ କେଉଁମାନେ ଲିଷ୍ଟରେ ନାଁ ଅଛି, ଯଦି ଆପଣ ନାମ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି ମଧ୍ୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଏପର୍ଯ୍ୟନ୍ତ ଆପଣ ବ୍ୟାଙ୍କ ଡିବିଟି କରିନାହାନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁଠି କ'ଣ କେମିତି କରିବେ। ଟୋଟାଲ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ସୂଚନା ଜାଣିପାରିବେ। ତେବେ ଆସନ୍ତୁ ଜାଣିବା କ'ଣ କ'ଣ ଆଜିର ଡିଟେଲ୍ସ ରହିଛି, ସୁଭଦ୍ରା ଯୋଜନା କେଉଁମାନେ 6 ଦିନ ପରେ ପାଇବେ, କେଉଁ ଦିନ ପାଇବେ ନାହିଁ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆସନ୍ତୁ ଦେଖିବା। ଯେମିତିକି ଆପଣ ସକାଳୁ ମଧ୍ୟ ଶୁଣି ସାରିବେନି ନ୍ୟୁଜ୍ରେ, ଚାରିଆଡ଼େ ଏବେ ନ୍ୟୁଜ୍ରେ ଗୋଟିଏ ଯୋଜନା ବା 8 ତାରିଖରେ ଆପଣଙ୍କୁ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ପଇସା। ତେବେ କେଉଁ କେଉଁମାନେ ପାଇବେ, ଆସନ୍ତୁ ଦେଖିବା। ଦେଖନ୍ତୁ, ମହିଳାମାନଙ୍କ ପାଇଁ 8 ତାରିଖ, ଫେବୃଆରୀ 8 ତାରିଖରେ ହିତାଧିକାରୀଙ୍କର ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁରରୁ ଏହା ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବେ ବା ଆକାଉଣ୍ଟକୁ ପଠାଯିବ ପଇସା। ତେବେ ଏହି ଟଙ୍କା ପର୍ଯ୍ୟାୟରେ 20 ଲକ୍ଷ ହିତାଧିକାରୀ ସୁଭଦ୍ରା ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେପରିକି ଆମର ଯେକୌଣସି ପର୍ଯ୍ୟାୟରେ ପଇସା ହେଉ, ପ୍ରତ୍ୟେକ ଜିଲ୍ଲାରୁ ଗୋଟେ ଗୋଟେ ଥର ସଭା କରାଯାଇ ଛଡ଼ାଯାଏ। ଏପରି ମଧ୍ୟ ଏ ଯେଉଁ ଲାଷ୍ଟ ପର୍ଯ୍ୟାୟ ରହିଲା ପ୍ରଥମ କିସ୍ତିର, ସେଇଟା ମଧ୍ୟ ସେମିତି କରାଯିବ। ଯେପରିକି ଯାଜପୁରରୁ ଆମର ଏ ଟଙ୍କା ପଠାଯିବ ବା ଯାଜପୁରରେ ଏକ ସଭା ଆୟୋଜନ କରାଯାଇଛି। ଫେବୃଆରୀ 8 ତାରିଖରେ ଆପଣମାନଙ୍କ ପ୍ରଥମ ପର୍ଯ୍ୟାୟର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଏହା ମିଳିବାକୁ ଯାଉଛି। ବା ଯେଉଁମାନେ ପାଇନଥିଲେ ବା ଯେଉଁମାନେ ରହିଯାଇଥିଲେ, ଯେପରିକି ଆମର ଆଗରୁ 80 ଲକ୍ଷ ଲୋକଙ୍କୁ ମିଳିଛି, ସେହିପରି ଆଉ ଯେଉଁ 20 ଲକ୍ଷ ରହିଲେ ବା ଆମର ଯେମିତି ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ ପ୍ରାୟ 1 କୋଟି ମହିଳାଙ୍କୁ ଏଥିରେ ରଖାଯିବ। ତେଣୁକରି ଯଦି ଆପଣଙ୍କର ଆଉ 20 ଲକ୍ଷ ରହିଯାଇଥିଲେ, ଯେଉଁମାନେ ପଇସା ପାଇନଥିଲେ, ସେମାନଙ୍କୁ ଏଥିରେ ଦିଆଯିବ ପଇସା। ତେବେ ଆସନ୍ତୁ ଜାଣିବା ଏ ଲିଷ୍ଟଟି କେଉଁମାନେ ପାଇବେ ବା କେମିତି କ'ଣ ଜାଣିପାରିବା। ବା ଆଗରୁ ମଧ୍ୟ କିଛି ଟେକ୍ନିକାଲ ତ୍ରୁଟି ଯୋଗୁଁ ଅନେକ ମହିଳାଙ୍କୁ ଟଙ୍କା ମିଳିପାରି ନାହିଁ। ବ୍ୟାଙ୍କର NPCI ସମସ୍ୟାରେ ଥିବାରୁ ମଧ୍ୟ ସମସ୍ୟା ହୋଇଛି। କିନ୍ତୁ ଏଇ ଯେଉଁ ହିତାଧିକାରୀ NPCI ସମସ୍ୟା ଅଛି, ସେମାନଙ୍କୁ କିନ୍ତୁ ଟଙ୍କା ପାଇବାର ଯୋଗ୍ୟ, ସେଥିପାଇଁ ଚିନ୍ତା କରିବାର ଚିନ୍ତା ନାହିଁ ବୋଲି କହିଛନ୍ତି। ବା ଆମର ଯେପରିକି ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଆପଣଙ୍କୁ 29, 30 ଯେପରି ଆପଣଙ୍କୁ 2 ଦିନ ସ୍ୱତନ୍ତ୍ର ଭାବରେ ବ୍ୟାଙ୍କରେ ଆପଣଙ୍କୁ କୁହାଯାଇଥିଲା ଯେ ଆପଣ ଯଦି NPCI ସମସ୍ୟା ଅଛି, ତାହେଲେ ଆପଣ ସେଇଟା କ୍ଲିୟର କରନ୍ତୁ, କାରଣ 8 ଦିନ ଭିତରେ ପଇସା ମିଳିବାକୁ ଯାଉଥିଲା। ସେହିପରି ଭାବରେ 29, 30 ଭାବରେ ଯଦି ଆପଣ କରେଇ ନେଇଛନ୍ତି, ତାହେଲେ ଆପଣଙ୍କର କୌଣସି ଅସୁବିଧା ନାହିଁ। ଯଦି ଆପଣ ଏବେ ବି ସୁଦ୍ଧା କରିନାହାନ୍ତି, ଏବେ ବି ହାତରେ 8 ଦିନ ଟାଇମ୍ ଅଛି। ଗୋଟେ ଦିନରେ ମଧ୍ୟ NPCI clear ହେଇଯାଉଛି, କୌଣସି ଅସୁବିଧା ନାହିଁ। ପ୍ରଥମେ ଜାଣି ରଖନ୍ତୁ ଆପଣଙ୍କର NPCI ହେଇଛି ନା ନାହିଁ, ଜାଣିବେ କେମିତି? ପ୍ରଥମ କଥା ହେଲା, ଆପଣ ଯଦି ଜାଣିପାରୁନାହାନ୍ତି ଆପଣଙ୍କ ଡିବିଟି ଲିଙ୍କ ହେଇଛି ନା ନାହିଁ ଏପର୍ଯ୍ୟନ୍ତ, ତାହେଲେ ଅଲରେଡ଼ି ଭିଡ଼ିଓ ଲିଙ୍କରେ ମୁଁ ଦେଇଦେଇଛି ଷ୍ଟାର୍ଟ ଭିଡ଼ିଓ, କେମିତି ଆପଣ ଚେକ୍ କରିପାରିବେ ବା ଆପଣ NPCIକୁ ଯାଇ ଡାଇରେକ୍ଟ କେମିତି କ'ଣ ଜାଣିପାରିବେ ଯେ ଆପଣଙ୍କର ହେଇଛି ନା ନାହିଁ। ଯଦି ଆପଣ ଜାଣିପାରୁନାହାନ୍ତି, ନିଶ୍ଚିନ୍ତ ସେ ଭିଡ଼ିଓଟି ଦେଖନ୍ତୁ। ଯଦି ଆପଣ ନୂଆ ଏବେ ଜାଣିବାକୁ ଚାହୁଁଛନ୍ତି ଲିଷ୍ଟରେ ଆପଣ କେଉଁ କେଉଁ ନାଁ ଅଛି ବା କାହାର କାହାକୁ ମିଳିବାକୁ ଯାଉନାହିଁ, ତାହେଲେ ଆସନ୍ତୁ ଦେଖିବା ସେ ଲିଷ୍ଟ କେମିତି ଆପଣ କ'ଣ ପାଇପାରିବେ। ପ୍ରଥମେ କ'ଣ କରିବେ? ତେବେ ପ୍ରଥମେ ନିଜ ମୋବାଇଲର ଗୁଗଲ୍ ବ୍ରାଉଜରକୁ ଯାଆନ୍ତୁ ଏବଂ ସେଠି ଲେଖନ୍ତୁ subhadra.com। ତାପରେ ଆପଣଙ୍କୁ ଏପରି କିଛି ଇଣ୍ଟରଫେସ୍ ଶୋ କରିବ। ଦେଖନ୍ତୁ, ଏପରି କିଛି ଇଣ୍ଟରଫେସ୍ ଶୋ। ଦେଖନ୍ତୁ, ଟୋଟାଲ୍ ହୋମ୍ ସ୍କ୍ରିନ୍ ଆପଣ ଏଠି ଲେଖା ହେଇଥିବ। ଦେଖନ୍ତୁ ଯେ ଯେଉଁ ସୁଭଦ୍ରା ଆବେଦନକାରୀମାନେ ବ୍ୟାଙ୍କ ଆକାଉଣ୍ଟ ସିଧାସଳଖ ତାଙ୍କର ଯୋଗ୍ୟ NPCI failure କେସ୍ରେ ପଇସା ପାଇନାହାନ୍ତି, ସେମାନେ ତୁରନ୍ତ ଯାଇକି ଆପଣଙ୍କର ବ୍ୟାଙ୍କରେ ଦେଖା ମାନେ ଅପଡ଼େଟ୍ କରନ୍ତୁ, କିମ୍ବା ନହେଲେ ଆପଣଙ୍କର ଗୋଟେ ଲିଷ୍ଟ ଅଛି, ସେ ଲିଷ୍ଟରେ ଦେଖନ୍ତୁ। ଯଦି ସେ ଲିଷ୍ଟରେ ଆପଣଙ୍କ ନାଁ ଅଛି, ତାହେଲେ ସେଇଟା ଯାଇକି ବ୍ୟାଙ୍କରେ ମଧ୍ୟ ଅପଡ଼େଟ୍ କରନ୍ତୁ। ଦେଖନ୍ତୁ, ଟୋଟାଲ୍ ଗୋଟେ ଉପରେ ଗୋଟେ ହେଡ଼ଲାଇନ୍ ଚାଲିଛି, ସେଇଟାକୁ ସମ୍ପୂର୍ଣ୍ଣ ଭଲ ଭାବରେ ପଢ଼ନ୍ତୁ ଏବଂ ବୁଝନ୍ତୁ କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଛି। ମୁଁ ଆପଣଙ୍କୁ କହିଦେଲି ଯେ ଆପଣଙ୍କ ଯଦି ଲିଷ୍ଟରେ ନାଁ ଅଛି, ତାହେଲେ ନିଶ୍ଚିତ ଆପଣ ଯାଇ ବ୍ୟାଙ୍କରେ ଦେଖା କରନ୍ତୁ ଏବଂ NPCIକୁ ଠିକ୍ କରନ୍ତୁ। ଯଦି NPCI ଜାଣିପାରୁନାହାନ୍ତି ମଧ୍ୟ NPCI video ମାଧ୍ୟମରେ ଦେଖି କେମିତି ଚେକ୍ କରିବେ ଜାଣିପାରନ୍ତୁ। ଦେଖନ୍ତୁ, ତଳକୁ ଆସନ୍ତୁ। ତଳକୁ ଆସିଲା ପରେ ଦେଖନ୍ତୁ, ସଭା ଲାଷ୍ଟ କର୍ଣ୍ଣରରେ ଗୋଟେ ଦେଖନ୍ତୁ ଲେଖା ହେଇଥିବ ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ସେ ବ୍ୟାଙ୍କ ଆକାଉଣ୍ଟ ସଚଳ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏପରି କିଛି ଇଣ୍ଟରଫେସ୍ ଶୋ କରିବ, ଯେଉଁଠିକି ଆପଣଙ୍କ ନିଜ ଜିଲ୍ଲା ନାମ ଦେବେ, ତାପରେ ବ୍ଲକ୍ ଦେବେ, ତାପରେ ଆପଣ ଗ୍ରାମ ପଞ୍ଚାୟତ ବା ଆପଣ ପଞ୍ଚାୟତ, ଯଦି ଆପଣ NAC ହେଇଥିବ ୱାର୍ଡ଼ ଚୁଜ୍ କରିବେ। ତାପରେ ଏକ ଲିଷ୍ଟ ଆସିଯିବ। ଯଦି ସେ ଲିଷ୍ଟରେ ଆପଣଙ୍କ ନାମ ଥିବ, ତାହେଲେ ନିଶ୍ଚିତ ଭାବରେ ଆପଣ ବ୍ୟାଙ୍କ ଯାଇ ଆପଣ ତୁରନ୍ତ ଏଇଟା କରିଦିଅନ୍ତୁ। ଯଦି କରିଦେବେ, ଆପଣଙ୍କୁ 5 ଦିନ ଭିତରେ ପଇସା ମିଳିଯିବ। ଏ ଥିଲା ଟୋଟାଲ୍ ଅପଡ଼େଟ୍, ଆପଣ କେମିତି କ'ଣ ଜାଣିପାରିବେ। ଆଉ ରହିଲା ଆପଣ କେଉଁମାନେ ଜାଣିପାରୁନାହାନ୍ତି ବା କେଉଁମାନଙ୍କ ଏଯାଏଁ ଫେଲୁଅର୍ ଅଛି ବା ପାଉନାହାନ୍ତି, ଯଦି ଆପଣଙ୍କ କୌଣସି ଅସୁବିଧା ଥାଏ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଲେଖନ୍ତୁ ଆପଣଙ୍କ ପ୍ରୋବ୍ଲେମ୍ କ'ଣ। ଆମ ତରଫରୁ ଯାହା ବି ସମ୍ଭବ ଯଥାଶୀଘ୍ର ଆମେ ଆପଣମାନଙ୍କୁ ଯୋଗାଇ ଦେବୁ। କୌଣସି ଅସୁବିଧା ହେଲେ ଆପଣ ଲେଖନ୍ତୁ ଯାହା।
ବି ଅସୁବିଧା ହେଇଥିବ, ଆମେ ଆପଣଙ୍କୁ ଜଣାଇବୁ। ଯଦି ଆପଣ ଏଯାଏଁ NPCI bank link କରିନାହାନ୍ତି, ତାହେଲେ ନିଶ୍ଚୟ ବ୍ୟାଙ୍କ ଯାଆନ୍ତୁ, ସେଇଟା କରନ୍ତୁ। ଏବଂ ଯଦି ଆପଣଙ୍କର NPCI ସବୁ ଠିକ୍ ଅଛି, ତାହେଲେ କିଛି ଅସୁବିଧା ନାହିଁ, ଆପଣ ଘରେ ବସନ୍ତୁ। ନିଶ୍ଚିନ୍ତ ଫେବୃଆରୀ 8 ତାରିଖ ଦିନ 12ଟା ପୂର୍ବରୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ 5000 ଟଙ୍କା ଜମା ହେବ। ଏବଂ ଆଉ ଗୋଟେ କଥା ରହିଲା ଯେ ନେକ୍ସଟ କିସ୍ତି ଆପଣ ଅଲରେଡ଼ି ଜାଣିଥିବେ ଆପଣ ସମସ୍ତେ, ଯେପରିକି ଆମର ମାର୍ଚ୍ଚ 8 ତାରିଖରେ ନେକ୍ସଟ କିସ୍ତି ବା ଦ୍ୱିତୀୟ କିସ୍ତି ମିଳିବାକୁ ଯାଉଛି। ଇଏ ଥିଲା ଟୋଟାଲ୍ ଅପଡ଼େଟ୍ଟି। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରି ଜରୁର ରଖନ୍ତୁ। କୌଣସି ଅସୁବିଧା ଥିଲେ କମେଣ୍ଟ ଲେଖନ୍ତୁ, ନିଶ୍ଚିତ ଭାବରେ ଆପଣ ସହାୟତା ପାଇପାରିବେ।